ପ୍ରଥମେ ଏଇ ଦେଖ, ରହସ୍ୟମୟ ଗୁମ୍ଫା ବାକି।
ଏବେ ଦଉନୁ ଭଲସେ।
ମା ପାଇଗଲା।
ଜଲ୍ଦି ଜଲ୍ଦି, ଏଟା ମାର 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 ମାର, ଦେ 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 ଦେ। Hi guys, welcome to my new vlog. ତ ଆଜି ଆମେ ଜଙ୍ଗଲ ଆସିଛେ ବୁଲତେ, କୁରକୁଟି ଝାଡ଼ି। ଦେଖିପାରୁଥିବେ, ଏପଟେ ଆମେ ଜଙ୍ଗଲ ଭିତରକୁ ପଶି ଆସିଛେ। ଏଠି ହାତୀ ପାଣି ପିଇବା ଲାଗି ପୋଖରୀ ତୋଡ଼ା ହେଇଛି, ଛୋଟ ଛୋଟ କେନାଳ ଦେଖିପାରୁଥିବେ। ଆହୁରି ପିଲା ଆସିବେ, ଜଗା ହେଇଛି ଏଠି। ରୁହ, କେତେବେଳେ ପହଞ୍ଚିବେ। ଦେଖ କେମିତି ଭିଉଟା ଦେଖାଯାଉଛି ଏଠି। ଏଠି ଭାଇ ମଶାଣି କୂଳଟା ଏଇଠି ଦେଖିପାରୁଥିବେ। ଏଠି ଏଇ ପାଖରେ ମଶାଣି କୂଳଟା ଅଛି। ଯାଇତେ ବି ଡର ଲାଗୁଛି, ହେଲେ କି କରିବା, ଯିବା, କୁରକୁଟି ଝାଡ଼ିକି ଆସିବା। କୁରକୁଟି ଆମ ଓଡ଼ିଆ ଲୋକ କୁହନ୍ତି କାଇ ପିମ୍ପୁଡ଼ି, ହେଲେ ଆମର ଏଠି କୁରକୁଟି କୁହାଯାଏ ୟାକୁ। ଦେଖିପାରୁଥିବେ କେମିତି ଦିଶୁଛି। ଖରା ବହୁତ ଜୋର ପଡୁଛି ଏବେ। ତ ଏଠି ଆମ ଖେଳ ଚାଲିଛି। ଏଟା କାର ପଥରଟା ଫାଟୁଛି।
ମୁଁ ୟୁଟ୍ୟୁବରେ ଦେଖୁଛି, କଲ୍ କରିବି ବୋଲି।
ଏଇ ଗାଲି ମତ କର। ଜଙ୍ଗଲ ଭିତରକୁ ଏବେ ଏଣ୍ଟ୍ରି କରାଯାଉଛି। ଏଇ ସାଇଡରେ ମଶାଣି କୂଳ, ଆଉ ଏପଟେ ହେଲା ଜଙ୍ଗଲ, ହଁ, କଚା ପାହାଡି ଜଙ୍ଗଲ। ଏଇ ଦେଖୁଥିବେ ସନ ଦଳୀୟ ସବୁ। ତ ଦେଖିପାରୁଥିବେ ଏଇ ଜଙ୍ଗଲର ସୁନ୍ଦର ସିନେମେଟିକ ସଟ୍, ଟିକେ ଏନ୍ଜୟ କର ଦେଖିକି। ଦେଖିପାରୁଥିବେ କେତେ ଜଙ୍ଗଲ ଭିତରକୁ ପଳେଇ ଆସିଛେ। ଦେଖୁନ୍, ଏ ଯାଉଛନ୍ ଆମ ସୈନ୍ୟ ଦଳ ଆଗରେ। ଏବେ ପହଞ୍ଚିଗଲୁ ଶାଳବଣ। ଏଠି ଦେଖିପାରୁଥିବେ ଶାଳବଣ ଏତେ ବଡ଼ ଅଛି, ମାନେ 4 କିଲୋ 5 କିଲୋମିଟର ହେଇଯିବ, ମାନେ ଜଙ୍ଗଲଟା ଲମ୍ବା। ଏ ଦେଖିପାରୁଥିବେ ଏଠି ପଛପଟେ। ଏଠି ଖାଲି ଶାଳ ଗଛ ହିଁ ପାଇବ, ଆଉ କିଛି ନାହିଁ ଜଙ୍ଗଲ ସାଇଡ ସାଇଡ। ଏବେ ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛେ। ଏଟା ସେପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ। ଏଠି କି ବାହାରିବ କାହାକୁ ବି ଜଣା ନାହିଁ। କିଛି ବି ଆଣିନି, ଖାଲି ହାତରେ ସବୁ ଆସିଛନ୍। ଦେଖିକରି ଯିବ, ଯେ ଯାର ବାଡି ଗୋଟେ ଗୋଟେ ଧର, ଯାହା କିଛି ଆସିଲା ଗଛ ପରେ ସବୁ ଦୌଡ଼ିବ ହେଲା। ଦେଖ କୁରକୁଟି, ଦେଖ ଗଛ ପରଗା କେତେ କୁରକୁଟି ଅଛି। ଦେଖିପାରୁଥିବେ ଆମ ଫାଷ୍ଟ କାଇ ପିମ୍ପୁଡ଼ି ତାଙ୍କ ବାସା ପାଇଯାଇଛି ସେଟା।
ଧରବି ଛୁଲିବି।
ଛିଡେଇକରି ପକା ଡାଇରେକ୍ଟ। ହଁ, ବାସ୍। ଆଉ ଗୋଟେ ତ ସକ୍ସେସଫୁଲି ପାଇଯାଇଛେ। ଆଉ ଦେଖବା କେ ପଟେ ଅଛି କି। ଆଉ ଗୋଟେ ମିଳିଗଲା, ଏଟା ଦେଖ।
ଏଇଟା ଗୋଟେ, ଏଇଟା ଗୋଟେ।
କାଇଁ ଆଉ?
ଦେ ଦେ ବେଟା, ତୁଳି ଦେ, ଏଠି ପକା।
ତୁଳ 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 ତୁଳ।
କାଁ
ତଳେ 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 ତୁଳ। ଡାଇରେକ୍ଟ ସେଠି ଛୁଲି ଦେ।
ହଁ, ଠିକ ଅଛି।
ବାସ୍ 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 ବାସ୍।
ମା ପାଇଗଲା।
ଜଲ୍ଦି ଜଲ୍ଦି, ଏଟା ମାର, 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 ମାର। ଦେ, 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 ଦେ। ଆଉ ଗୋଟେ ମିଳିଯାଇଛି।
ଏଟା।
କାହିଁରେ?
ଏଟା।
ଏଟା ଦେଖିପାରୁଥିବେ, ଏଟା ଟିକେ ବଡ ପଟଙ୍ଗଟା।
ଦେଖ ଭାଇ, ନେଟକି ଚ ନ ଝାଡି ନାଇଁ ହେବେ, ଢୁକି ଯିବେ।
ଡାଇରେକ୍ଟ ଭାଙ୍ଗ, ଡାଇରେକ୍ଟ ଢୁକା।
ଆଗଲା। ଏଇ ତ ଆଜି ବଞ୍ଚି ଯାଇଛ।
କୁରକୁଟି ଝାଡ଼ା ସରିଯାଇଛି। ଏଇନା ସେଇ ଆଗ ପଟେ ଦେଖବା, ଏଇ ପଛ ପଟେ। ଏ ଦେଖିବ ତ ସବୁ ପିଲା ସବୁ ଦେଖିକି ଆସିବା, ସେଠି ଅଛି ନା ନାଇଁ ଟିକେ ଚେକ୍ କରିଦବା। ଆଉ ଶାଳ ଗଛ ତ ଏବେ ହେଇନି, ଏଇଭଳିଆ ଗଛ ଗାରାନି ସବୁ ବାସା କରିଛନ୍। ଏଟା ଗୋଟେ ଅଛି, ମିଳିଗଲା ଫାଷ୍ଟ ବହନି। ଏଠି ବି ଗେରୁ ଗଛ ଅଛି। ପଟେ ବି ଆମେ ଦେଖିଲୁ, ଗୋଟେ ହିଁ ପାଇଲୁ, ଆଉ ପାଇଲୁନି। ସେଇ ଆଗ ପଟେ ଦେଖବା, ପାହାଡ଼ ପଟେ ଗୋଟେ କିଟା ଅଛି ଲାଗୁଛି ଏଠି। ସେଠି ଜାଳା ଛେଳି ଚରଉଛନ୍ ଏଠି। ଦେଖ ତ, ଆମେ ଭାବୁଛେ କି ଭୂତ ଫୁତ ଅଛି ବୋଧେ। ଛେଳି ବାଲା ଏଠି ଅଛି। ଏଟା ଛେଳି ଏତେ ଜଙ୍ଗଲ ଭିତରେ ଛେଳି ଚରେଇକି ଆଣିଛନ୍। ପାଇଲୁ? ହଁ, ଏଇଠି ନଟାଟାରେ ଦେଖବା, ଏଇ ନଟାଟାରେ। ପାହାଡ଼ ଚଢିବା ଅଧା ଦୂରିଆ ପହଞ୍ଚି ଯାଇଛେ ଚଢିକି। ଅଧା ନାଇଁ, ଟିକେ ଆହୁରି ଅଛି ବହୁତ। ଦେଖିପାରୁଥିବେ, ଆହୁରି ବହୁତ ଉପରେ ଅଛି।
हम लोग बहुत ऊंचाई पे आ चुके हैं।
ଦେଖିପାରୁଥିବେ କେମିତି ଉଠି ପାରୁନାହାନ୍ତି ପିଲାମାନେ।
हमारे लड़के लोग आ रहे हैं पीछे पीछे हमारे पास।
ଆଉ ସେ ଉପରକୁ ଚଢିବାକୁ ପଡିବ। ଦେଖ କେତେ ଉପରେ ଅଛି, ଫାଟିଯିବ। ଷ୍ଟାର୍ଟ ହେଲା ଅସଲି ଖେଳ। ଏବେ ସମସ୍ତେ ଫାଟିଆ ଉଠତେ। ଟିକେ ତ ଉଠା ହେଇଛି, ଆହୁରି ଆମେ ଉଲ୍ଟିଆ ରାସ୍ତାରେ ପଳେଇ ଆସିଲେ ନା କି? ପାଣି ଆସିଲା, ଏଇ ଦେଖ ଚଟାଣି। ଆମ ପିଲାମାନେ ଏବେ ପହଞ୍ଚି ସାରିନି। ଆଉ ଏଡ଼େ ସବୁ ପାହାଡ଼, ଯେତେ ବଡ଼ ବଡ଼ ପାହାଡ଼ ଅଛି।
ସେ ବାଟୁ ଉଠି ଉଠି କାନ୍ଦି।
ସେପଟେ ଯିବାନି, ସେପଟେ ବହୁତ ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି। ଦେଖ, ଭିଉଟା ଦେଖ କେମିତି ଲାଗୁଛି ଏଠି ପୁରା। ସବୁ ପିଲା ପହଞ୍ଚିଗଲେ ଅଧା, ଦେଖ। ଗୋଟେ ଦେଖୁଛେ ଯେତେ ଜଙ୍ଗଲ ଗା ଏଗା 3 କିଲୋ 4 କିଲୋମିଟର ଦୂରରେ ଅଛି। ହେଲେ ଜୁମ୍ କରାହେଇଛି ନା ଭିଡ଼ିଓଟା, ସେଥିପାଇଁ ପାଖରେ ଦିଶା ଯାଉଛି। ଦେଖିପାରୁଥିବେ, ଏଇ ଆମ ସୈନ୍ୟ ଦଳ ଏଠି ଥୁକାକେ ବସିଛନ୍ ଯେତେ ଆସିକି। ଆଉ ବଳ କୁଳଉନି। ସେଇ ଉପରକୁ ଦିନେ ଯିବା। ହେଁ, ଦେଖିପାରୁଥିବେ, ଏଇ ଭିତରେ ଯାହାକୁ ଛାଡ଼ିଦେଲେ ବି ସେ ହଜିଯିବ, ଏତିକି ବଡ଼ ଜଙ୍ଗଲଟା। ଆଉ ଏଠି ଦେଖ, ସେପଟେ ଘରଗା ଦେଖାଯାଉଛି। ବହୁତ ପାଖରେ ଅଛି ଭଳିଆ ଦେଖାଉଛି, ହେଲେ ବହୁତ ଦୂର। ଆଉ ଏପଟେ ହେଲେ ଆମ ବାଙ୍ଗରିପୋଷି, ଏଇଟା ଦେଖିପାରୁଥିବେ, ଆମ ବାଙ୍ଗରିପୋଷି ଏରିଆ। ଆଉ ଏଠି ପିଲାମାନେ ଲଭ୍ ଲେଟର ଲେଖୁଛନ୍ତି ପଥରରେ। ଦେଖ କେମିତି ଆବାଜ ଇକୋ ହବ। ଓଏ, ଦେଖ ଆଉ କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ମାନେ ଦେଖ କେଠିକି ପଳେଇ ଆସିଛନ୍ ଏଟା। ଦେଖ କେମିତି ଭଏସ ଇକୋ ହବ, ଚିହ୍ନ ନା ଚିହ୍ନ। ଭୂତ ଆସିଗଲା ଭଳିଆ ଲାଗୁଛି। ଭାଇ, କି ଇକୋ ହଉଛି। ଏଟା ଦେଖ, ଏଟା ଜଙ୍ଗଲ ମଝିରେ ପୋଖରୀ ତଡ଼ା ହେଇଛି ଏଠି। ଏଠି ପୋଖରୀରେ ପାଣି କିଏ ପିଇବ ଯେ ଏଟା ପୋଖରୀ ତାଡ଼ିଛନ୍। ଏଟା ଜଙ୍ଗଲ ମଝିରେ ପୋଖରୀ ତଡ଼ା ହେଇଛି। ତ ଏଠି ଦେଖିପାରୁଥିବେ, ଏତିକି ଉପରେ ପହଞ୍ଚିଗଲେ। ଏଠୁ ପୋଖରୀଟା କ୍ଲିୟର ଦେଖାଯାଉଛି। ଏଟା ଦେଖୁন, ପାଣି ପୁରା ଗ୍ରୀନ। ଦେଖ, ସୁଇମିଂ ପୁଲ ବି ଫେଲ ପଡ଼ିଯିବ।
हम लोग का गांव का माटी है कोई।
हाँ।
चल, हम इधर
जंगल के अंदर कैसा है देखो स्विमिंग पूल।
ମୁଇଁ ଏଇଟା ଗାଧେଇକିନା ଯିବି।
ଦେଖିପାରୁଥିବ, ଆମ ଘାଟି କାମ ଚାଲି ରହିଛି ଏଠି।
ହଇତ।
ଏବେ ବି କାମ ଚାଲିଛି। ଦେଖୁন କେମିତି ଏଟା ଆମ ମନ୍ଦିର ଦେଖାଯାଉଛି, ଟିକେ ଟିକେ ହିଁ ଦେଖାଯାଉଛି ମନ୍ଦିରଟା।
ଭାଇ, ସେଇଠୁ ବଢିଆ ଦେଖେଇବ।
ଏଇଟା ଦେଖିପାରୁଥିବ ମନ୍ଦିରଟା।
ଏଇ ପାଖରୁ ଆସ, ଏଇ ସିଧାରୁ ସିଧାରୁ ଏଇଠୁ ପୁରା ମନ୍ଦିରଟା ଦେଖେଇବ।
ଆମେ କେତେ ଦୂରରେ ବସିଛେ ଦେଖ, ଆଉ ମନ୍ଦିରଟା କେଠି ଅଛି ଦେଖ ଏଟା। ଏଇ ଦେଖ, ଆମ ଦୁଆଶୁଣି ଘାଟି ପାହାଡ଼।
भाई, तुम लोगों को बोल देना, कल जरूर नहाना आएंगे। ମୁଁ ୟାର।
ଏଠି ଦେଖିପାରୁଥିବ, ମତେ ଏକଲା ପଠେଇ ଦେଇଛନ୍ତି ଏଇପଟେ। ଏକଲା ଯାଉଛି, ଜାଗା ବି ନେଇ ଉଠିବାକୁ ଭାଇ। ଯାତ୍ରା ପୁରା ଉପରକୁ ଉଠିବାକୁ ପଡ଼ିବ। ଏଠି ଗୋଟେ ସାମ୍ନାରେ ଗୁମ୍ଫା ଅଛି ଭାଇ। କି ଗୁମ୍ଫାଟା ଏଇଟା ଦେଖ, ଗୁମ୍ଫା ଏଇଟା। କିଛି ତ ଗୋଟେ ରହୁଥିବ ଏଠି ଭିତରେ, ପୁରା ସମାନ ଅଛି ଭାଇ, ଦେଖୁଥିବେ। ଏଠି ଡରାଇବା ରୁହ,
इधर है तो बहुत हरामी जो रास्ता है।
ତୁମେ ଗାଡ଼ି ମରେ ତୁମେ ଏ ବାଟ ଆଣ, ସେଇ ବାଟ ଦେଖିଏ। ପାର ହେଇଯିବି ମୁଇଁ।
ଆୟ ଆୟ ଟାଣା।
ଦେଖ, କିଏ ଗୁମ୍ଫା ଭିତରୁ ଆସୁନି ଏଗା ସବୁ।
ଆରେ ଭାଇ, ତୁଇ କେମିତି ଗଲେ ବେ ସେଠିକେ? ମୁଇଁ ଇଲା କେମିତି ଯିବି?
ଏଇ ଦେଖ।
ଆ ଆ ଆ ଆ, दोनों ଚିତ୍ର ଅଛି।
ଢୁକି ତ ଯାଇଛି। ଚପଲ କା ଧରବେ, କେଚ କର।
ବାକି ଦେଖିପାରୁଥିବେ, ତଳେ ପୁରା ଗୁମ୍ଫା ଅଛି ଏଠି।
ଏବେ ଦଉଲୁ ଭଲସେ। ଦେ ହାତଟା ଦେ।
ଆସ ଆସ, ଜଲ୍ଦି ଆସ।
ଭାଇ, ତୁଇ ଏଇ ତଳେ ତଳେ ପାରେଇ ଯାବେ, ତଳେ ତଳେ ତୁଇ ପାରେଇ ଯା।
ଆଉ ଏଠି ଦେଖ।
ଏଇ ତ।
ଏଇ ଦେଖିପାରୁଥିବେ, ଏଇନା ଆଉ ଗୋଟେ ଜାଗାକୁ ପହଞ୍ଚିଗଲେ। ଆହୁରି ବହୁତ ଅଛି, ବହୁତ ଦୂର। ଉଠି ଉଠି ସମାଳ ହେଇଗଲା। ଯିଏ ବି ଜଙ୍ଗଲ ବୁଲବାର ସଉକ ଅଛି, ସେମାନେ ପଳେଇ ଆସିବେ ଏଠିକି। ଜାଗା ଦେଖିଲେ ଭୁଲି ପାରିବେନି କେହି। ଏଠି ଲୋକଗା ଡାଳ ଫାଳ କାଟି ମାନେ ସବୁ ଫାର୍ଚା କରିଦେଇଛନ୍ ଏଗା ଦେଖୁନ୍ ଏଠି। ଆଉ ପହଞ୍ଚିଗଲା ଆମେ ଉପରକୁ। ଏଠି ଗୋଟେ ରହସ୍ୟମୟ ଜାଗା ଅଛି ଉପରେ। ଚલો, ସେଠି ଯାଇ ପହଞ୍ଚିକି ତୁମକୁ ବତଉଛି ହେଲା। ଏବେ ସେଇ ରହସ୍ୟମୟ ଜାଗାକୁ ଏବେ ପହଞ୍ଚିଲେ। ଚલો, ଦେଖେଇଛି ଜାଗାଟା କେମିତି ଅଛି। ପ୍ରଥମେ ଏଇ ଦେଖ, ରହସ୍ୟମୟ ଗୁମ୍ଫା। ଏଠି ଗୋଟେ ଖାଲ ଅଛି, ଯାହାକି ଏଟା ଲୋକମାନେ କୁହନ୍ତି ଯେ ଏଇ ଭିତରେ ରୁହ, ତଳକୁ ଓହ୍ଲେଇକି ଦେଖାଉଛି ତୁମକୁ। ସେଇ ରହସ୍ୟ ଜାଗା ଏଇଟା ଦେଖିପାରୁଥିବେ। ଏଟା ଲୋକ କୁହନ୍ତି ଯେ ଏଇ ରାସ୍ତାରେ ଗଲେ ଏ ବାଦୁଡ଼ି ଗୁଡ଼ା ବି ଉଡ଼ି ବୁଲୁଛନ୍ ଏଠି, ମାନେ ପାତାଳ ଯାଇ ରାସ୍ତା ଅଛି। ମାନେ ଆଗରେ ଲୋକ ଗୁଡ଼ା କହୁଥିଲେ ଯେ ଏଠି ଦେବତା ଥାଏ, ମାନେ ସବୁ ଲୋକମାନଙ୍କୁ ଦେବତାଟା ସାହାଯ୍ୟ କରେ କହୁଥିଲେ ଆଗରେ। ଆମେ ତ ଶୁଣାଶୁଣି ସେଭଳିଆ ନା, କିଏ ଜାଣା ସତ କହୁଛି ନା ମିଛ। ଆଉ ଦେଖିବେ, ଏଠି ପଥର ମାରିଲେ ବାଦୁଡ଼ି ଗୁଡ଼ା କେମିତି ବାହାରିବେ ଭିତରୁ।
ପଥର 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 ପଥର।
ଦେଖିପାରୁଥିବ, ବାବାରେ ଥଣ୍ଡା। ଏ ପଥର ମାର୍ବଲ ଭଳିଆ ପିଛଡ଼ା ଦେଖିପାରୁଥିବେ, ପୁରା ପ୍ଲେନ ପ୍ଲେନ ହେଇ ରହିଛି ପଥର ଯେତେ ଏଠି। ଆଉ ଏଠି ସିଗାରେଟ କିଏ ଆଣିଛି ଏଟା? ଦେଖିପାରୁଥିବେ, ସବୁ ପିଲା ଆସି ଏଇ ଭିତରେ ବସି ଯାଇଛନ୍ତି। ଦେଖିପାରୁଥିବେ, ଦେଖ, ଏପରକୁ ପଳେଇ ଆସିছে ପୁରା ସେଣ୍ଟର ମେନ୍ ଜାଗା, ସବୁଠୁ ଉଞ୍ଚା। ରୁହ, ଯିବା ତାଙ୍କର ପାଖକୁ। ଭାଇ, ଡର ଲାଗୁଛି।
ଦେଖିପାରୁଥିବେ କିଏ ଉପରେ ବସିଛନ୍ ଯାଇକି। ଦେଖ ଦେଖ ଭାଇ, ଭିଉଟା କେମିତି ଲାଗୁଛି ସିଓର କମେଣ୍ଟ କରି ଜଣେଇବେ ଭାଇ।
ଭିଉରେ ଆମେ ବି ଅଛୁ।
ଦେଖ। ଏପଟେ ଦେଖ କେତି ଢୋଡା ଅଛି। ଏଇ ଦେଖ, ଭିଉଟା କେମିତି ଦେଖାଯାଉଛି ସିଓର କମେଣ୍ଟ କରି ଜଣେଇବେ। ଦେଖୁଥିବା ଛାଇରା ନାଇଁ ଯେ ଏଇ ପଥର ତଳେ ଢୁକି ଯାଇଛନ୍ତି ଦିଟା। ଆଉ ଦେଖ ଏଠି ଭିଉଟା ଭାଇ।
ଫଟୋ ଗୋଟେ ମାର ତ ଏଇଠି, ଏଇଠି ଫଟୋ ଗୋଟେ ମାର।
କେତିକି ତଳ ଦେଖାଉଛି ଭାଇ। ଭାଇ, ଖାଲି ବାଉଁଶ ଗଛ ତଳେ ଅଛି, ଦେଖିପାରୁଥିବେ ଏକା। ଏ ମୁଣ୍ଡଟା ଘୁରଉଛି ଭାଇ, ତ ସାଇଡକୁ ଯିବାନି, ପଡି ପୁଡା ଯିବା କହିହବନି। ଆଉ ସେଟା ଦେଖ, ରୁହ, ଏବେ ଗାଧେଇତେ ଯିବା ସେଇ ପୋଖରୀକୁ।
ଭାଇଚାରା ଅନ୍।
ତ ଏବେ ଆମେ ଓହ୍ଲେଇ ଯାଉଛେ, ବହୁତ ସମୟ ହେଇଗଲା ଜି। ଦେଖିପାରୁଥିବେ ସେପଟେ କୁରକୁଟି ଝାଳତେ ଆସିଥିଲେ, ଆମେ ପାହାଡ଼ ଉପରେ ଖେଳୁଛେ ଆସିକି। ରୁହ ୟାର, ଦେଖି ଦେଖି ଯିବା, ମିଳିବ ହେଲେ। ଏ କୁରକୁଟି ବି ମିଳୁନାହାନ୍ତି ଏବେ। ଦେଖିପାରୁଥିବେ ଆମେ ତଳକୁ ପହଞ୍ଚିଗଲେ ଏଟା। ଆଉ ଟିକେ ସବୁ ଆଉ ତାଙ୍କ ତ ଗାଡି ଚାଲତେ ବି ଗୋଡ ଥରୁଛି। ହଁ ଭାଇ, କୁହନି, ବହୁତ କଷ୍ଟ। ଖାଲି ଜଙ୍ଗଲ ବୁଲିବି କହିଲେ ହବନି, ଜଙ୍ଗଲ ବୁଲବାର ଲାଗି ଟିକେ ଏନର୍ଜି ଦରକାର। ଏବେ ଉଠା ଓହ୍ଲାରେ ଖାଇକି ହିଁ ଆଶା ହେଇଥିଲା, ହେଲେ ଭୋକ ଲାଗୁଛି ଏବେ। ଆଉ କୁରକୁଟି, ଆମେ ତ କୁରକୁଟି ଦେଖତେ ଛାଡିକି ଆମେ ବୁଲୁଛେ। ଏଇ ଇଆରେ ଦେଖବା। ହୁଁ। ଆମେ ପହଞ୍ଚିଗଲୁ ତଳକୁ, ପୁରା ଗାଁକୁ। ଏଠି କୁଳି ଖାଇତେ ଢୁକିଛ ନା, ଦେଖିପାରୁଥିବେ ଦିଟା। ଏ ଦେଖିପାରୁଥିବେ କୁଳି ଆମ।
ମିଠା ହେବେ ନା କଣ ପିତା ହେବେ ନାହିଁ?
ତ ଆମେ ଜଙ୍ଗଲ ବୁଲି ବୁଲା ସାରି ପଳେଇ ଆସିନୁ। ତ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ ଆଉ କମେଣ୍ଟରେ ସିଓର ଜଣାଇବେ କେମିତି ଲାଗିଲା ଭିଡ଼ିଓଟା ହେଲା।